କଥା କଥାକେ ଲୋକେ କହନ୍ତି, ଶ୍ରୀରାମଙ୍କ ପରି ରାଜା ନାହିଁ କି ଭରତ ଆଉ ଲକ୍ଷ୍ମଣଙ୍କ ପରି ଭାଇ ନାହିଁ। ପ୍ରକୃତରେ ଏକଥା ଅକ୍ଷରେ ଅକ୍ଷରେ ସତ। ପୃଥିବୀରେ ପ୍ରଭୁ ଶ୍ରୀରାମଙ୍କ ପରି ଚରିତ୍ରଟିଏ ନାହିଁ। ସେଥିପାଇଁ ଲୋକେ ଆଜି ମଧ୍ୟ ଶ୍ରୀରାମଙ୍କୁ ଝୁରି ହେଉଛନ୍ତି। ଆଉ ରାମାୟଣ ଏମିତି ଏକ ଗ୍ରନ୍ଥ, ଯାହାକି ଏ ଦେଶର ରାଷ୍ଟ୍ରୀୟ ଜୀବନ ଉପରେ ପ୍ରଭାବ ପକାଇ ଆସୁଛି। ଏହି ରାମାୟଣରେ ଥିବା ସବୁ ଚରିତ୍ରମାନଙ୍କ କଥୋପକଥନକୁ ନେଇ ଶ୍ରୀରାମଚରିତ ମାନସର ଚମତ୍କାର ବିଷୟରେ ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯେଉଁ ଘରେ ଶ୍ରୀରାମଚରିତ ମାନସ କେବଳ ମାସର ପୂର୍ଣ୍ଣିମା ଦିନ ପାଠ କରାଯାଏ, ସେଠାରେ ଅକାଳ ମୃତ୍ୟୁ ହୁଏ ନାହିଁ। ଆଉ ଯେଉଁ ଘରେ ଶ୍ରୀରାମଚରିତ ମାନସ ରଖାଯାଏ, ସେଠାରେ ଭୂତ, ପ୍ରେତ କିମ୍ବା କୌଣସି ଆତ୍ମା ବାସ କରନ୍ତି ନାହିଁ। ଆଉ ଯେଉଁ ଘରେ ଶ୍ରୀରାମଚରିତ ମାନସ ନିକଟରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦେଶୀ ଘିଅ ଦୀପ ଜଳାଯାଏ, ସେହି ଘରେ ଖାଦ୍ୟର ଅଭାବ କେବେ ହୁଏ ନାହିଁ। ଯେଉଁ ଘରେ ଶ୍ରୀରାମଚରିତ ମାନସ ନିକଟରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଘିଅ ଦୀପ ଜଳାଯାଏ, ସେହି ଘରେ କେହି ରୋଗୀ ରୁହନ୍ତି ନାହିଁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏମିତି ନୂଆ ନୂଆ ଭିଡ଼ିଓ ଆପଣ ସବୁବେଳେ ଦେଖିପାରିବେ।